ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ଭାଇ ଟାଇମ୍ ହେଇଛି 7:30 ଆଉ 7:15 ହେଇଛି। ଆଉ ଛୋଟୁ ସ୍କୁଲ ସବୁବେଳେ 7:30ରେ ଥାଏ। ତ ଆଜି ଛୋଟୁ ଜଷ୍ଟ ଏବେ ଉଠିଛି, ଲେଟ୍ ହେଇଛି ଏବେ। ତ ଏବେ ଯାଉଛି ଜଲ୍ଦି ଛାଡ଼ିକି ଆସିବି, କାହିଁକିନା ସିଏ ସବୁ ଭାଇ ସବୁବେଳେ ଲେଟ୍। ନିଦରେ ଶୋଇପଡ଼ିବ, କହିବ ମୁଁ ଆଜି ଯିବିନି ଯିବିନି, ସେ ଯିବିନି କହି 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 7:30 କରିଦେବ। ତାପରେ ସେତେବେଳେ ଉଠିକି ଯିବ, ଲେଟ୍ ମାନେ ଲେଟ୍ ହେବ ଆଉ ସ୍କୁଲରେ ଲେଟ୍ ହେବ। ତ ଏବେ ଯାଉଛି ଜଲ୍ଦି ଛୋଟୁକୁ ଛାଡ଼ିକି ଆସିବି, ସେ ଏବେ ରେଡ଼ି ହେଉଛି। ତ ଏବେ ଗାଡ଼ିଟା କାଢ଼ିଦେବା, କାହିଁକିନା ଲେଟ୍ ହେଇଗଲାଣି। ଗାଡ଼ି କାଢ଼ିଦେବା। ଚାଲ ଚାଲ। ଛୋଟୁ ଆସୁଛି ଏବେ, ଖାଲି ଜୋତାଟା ପିନ୍ଧିବ ବାହାରିବା। ଏଠି ମାମା ଏବେ ତାକୁ ଜୋତା ପିନ୍ଧଉଛି। ତାର ସହ ସବୁବେଳେ ଲେଟ୍, ସବୁବେଳେ। ଜଲ୍ଦି ଜଲ୍ଦି ଆ, 7:30 ହେଇଗଲା। ତ ଭାଇମାନେ, ଏବେ ଛୋଟି ସ୍କୁଲ ଆସିଥିଲି, କିନ୍ତୁ ଛୋଟି ସ୍କୁଲ ଏବେ ବନ୍ଦ, ମାନେ ବନ୍ଦ ହେଇଯାଇଛି। ଟାଇମ୍ ପାସ୍ ହେଇଗଲାନି, ତ ବନ୍ଦ କରିଦେଇଛନ୍ତି। ତ ଏଠି ଦେଖିପାରୁଥିବେ। ଆଉ ଛୋଟୁ, ଆଉ ଏବେ କେମିତି ଯିବୁ ସ୍କୁଲ ଭିତରକୁ?
ପ୍ରେୟାର ସରିଲେ ଯିବ।
କ'ଣ?
ପ୍ରେୟାର ସରିଲେ।
ପ୍ରେୟାର ସରିଲେ ଯିବୁ? ଖୋଲିବେ ତ ଗେଟ୍?
ନା ଲେଖିବାକୁ ପଡ଼ିବ।
ଗଲା ଆଉ ଛୋଟୁ ଘରକୁ ଗୋଟେ କମ୍ପ୍ଲେନ୍ ଆସିବ, କାହିଁ ଲେଟ୍ ଆସିଛି।
ନା, ସେଟା ନୁହଁ।
ତାହେଲେ?
କୋଉମାନେ ଆବସେଣ୍ଟ କରିଛନ୍ତି, ମାନେ ଡେରିରେ ଆଇଛ। ଯଦି ଘଣ୍ଟେ ଡେରି ହେଇଥାନ୍ତା ନା, ଆପ୍ଲିକେସନ ଲେଖିଦିଅ।
ତ ଏଇଠି ସେ ଏକଲା ନେଇ, ମାନେ ଆହୁରି ବହୁତ ପିଲା ଠିଆ ହେଇଛନ୍ତି।
ମାନେ ମୋରି ସାଙ୍ଗ।
ତାପରେ ଯିବା ଆଉ ମାନେ ଗେଟ୍ ଖୋଲିବା ପାଇଁ ମୁଁ ବି ଟିକେ ୱେଟ୍ କରୁଛି, କାହିଁକି ସେ ଏକଲା କୁଆଡ଼େ। ତ ଗେଟ୍ଟା ଖୋଲିଲେ ଯିବା ଆଉ। ତ ଭାଇମାନେ, ଏବେ ମୁଁ ଛୋଟୁ ସ୍କୁଲରେ ଛାଡ଼ିକି ପଳେଇ ଆସିଛି। ଆଉ ଏବେ ଯାଉଛି ମୁଁ ନିଜେ ରେଡ଼ି ହେଇଯିବି, କାହିଁକିନା ମୋର ବି ସ୍କୁଲ ଅଛି। ଆଉ ମୁଁ ତ ଜାଣିଥିବେ ତ, ମୁଁ ଯାଇନି ସ୍କୁଲ ସପ୍ତାହ ହେଲା, ଗାଁ ବୁଲୁଥିଲି। ତ ଏବେ ଗାଁରେ ବୁଲା ସରିଲା, ଆଉ ଏବେ ଟାଇମ୍ ହେଉଛି ପାଠ ପଢ଼ିବାକୁ, ତ ମୋତେ ସ୍କୁଲ ଯିବାକୁ ପଡ଼ିବ। ତ ଏବେ ଯାଉଛି ଜଲ୍ଦି ରେଡ଼ି ହେଇକି ଯିବି ସ୍କୁଲ। ତ ଆପଣମାନେ ଡାଇରେକ୍ଟ ଦେଖା କରୁଛି ସ୍କୁଲରୁ ଆସିଲା ପରେ। ବାଏ। ତ ଭାଇମାନେ, ଏବେ ମୋର ସ୍କୁଲ ଛୁଟି ହେଇଗଲା। ଆଉ ମୁଁ ଏବେ ଯାଉଛି ଭାଇକୁ ଆଣିବା ପାଇଁ, କାହିଁକିନା ଆମ ଦୁଇ ଜଣଙ୍କର ସେମ୍ ଟାଇମ୍ରେ ସ୍କୁଲ ଛୁଟି ହୁଏ। ତ ଏବେ ଯାଉଛି ଛୋଟୁକୁ ନେଇକି ଆସିବି। ଆଉ ଭାଇ, କି ଖରା ହେଉଛି କ'ଣ କହିବି। ଆଉ ମଝିରେ ଯେଉଁ ଗାଁକୁ ପଳେଇଥିଲି, ତ ମୁଁ ଭାବିଲି ଆବସେଣ୍ଟ ପଡ଼ିଯାଇଥିବ, କିନ୍ତୁ ମଝିରେ କ'ଣ ହେଇଛି, 13 ତାରିଖରୁ 16 ତାରିଖ କ'ଣ ମାନେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଛୁଟି ପାଇଁ। ମୁଁ ଶୁଣୁନଥିଲି। ଏବେ ଯାଇକି ସ୍କୁଲ ଗଲାବେଳେ ଦେଖିଲା ବେଳକୁ ମୋର ମାନେ ହଲିଡ଼େ ଲେଖା ହେଇଛି। ତ ଏବେ ଭଲ ହେଲା, ଆଉ ଆବସେଣ୍ଟ ବି ପଡ଼ିଲାନି, ଆଉ କିଛି ହେଲାନି। ତ ଏବେ ଯିବା, ଛୋଟୁକୁ ନେଇକି ଆସିବା। ଆଉ ତ ଏବେ ଛୋଟୁ ସ୍କୁଲରେ ପହଞ୍ଚିଯାଇଛି, ଆଉ ଛୋଟୁ ବି ପଳେଇ ଆସିଛି। ତ ଏବେ ଯିବା। ଆଉ ଆଜି ଛୋଟୁ ଖରା ହେଉଛି ନା ବହୁତ ଜୋରସେ। ତ ଏବେ ମୁଁ ଫାଇନାଲି ପହଞ୍ଚିଯାଇଛି ଘରେ। ଆଉ ଯେଉଁ ଗରମ ହେଉଛି, ଯାଉଛି ଆଗେ ଟିକେ ଥଣ୍ଡା। ମୁଁ ସକାଳୁ ଗଲାବେଳେ ରଖିଦେଇ ଯାଇଥିଲି ଥଣ୍ଡା, ମାନେ ପାଣି ଫ୍ରିଜରେ ବସେଇ ଦେଇ ଯାଇଥିଲି, କାହିଁକିନା ଜାଣିଛି ଗରମ ହେବ, ସେଥିପାଇଁ। ଚାଲ। ତ ଏବେ ଜଷ୍ଟ ଆସିକି ବସିଛି, ଆଉ ଗୋଟେ କାମ ପଡ଼ିଗଲା। କାମ କ'ଣ ନା, ମାମାକୁ ଛାଡ଼ିବି ଶକ୍ତିଧର ଛକ ପାଖରେ। ମାମା ଯିବ ହସ୍ପିଟାଲ, ମାନେ ମାମୁଁ ଘରକୁ ଯିବ। ଆଉ ମାମା ଆଉ ଛୋଟୁ ଦୁଇ ଜଣ ଯିବେ। ଆଉ ମୋର ଦୋକାନ ପାଇଁ କ'ଣ ଜିନିଷ ଆଣିବାର ଅଛି, ସେଠି ବି ଆଣିବାର ଅଛି। ତ ଏବେ ଯାଉଛି ମାମା ଆଉ ଛୋଟୁ ଛାଡ଼ିବି ସେଠି, ତାପରେ ଯିବି ଜିନିଷ ଆଣିବାକୁ। ଭାଇ, ବହୁତ କାମ, ଖରା ଯେଉଁ ଭଳିଆ ହେଉଛି, ମୁଣ୍ଡ କଣ ହେଇଯାଉଛି ପୁରା। ତ ଜଲ୍ଦି ଯାଉଛି, ସବୁ କାମ ସାରିକି ଆସିବି, ତାପରେ ଦେଖା କରୁଛି। ଆଉ ତ ଏଇଠି ଆମର ସବୁ ଦୋକାନ ପାଇଁ ଜିନିଷ ବି ପଳେଇ ଆସିଛି। ତ ଏବେ ଜଲ୍ଦି ଯାଉଛି, ତ ଖରା ବହୁତ ହେଲାନି, ଜଲ୍ଦି ୟାକୁ ଘରକୁ ନେଇଯିବା, ଘରେ ରଖିଦେବା, ତାପରେ ଯାହା ହଉ ଦେଖାଯିବ। ତ ଏବେ ଯାଉଛି, ଜଲ୍ଦି ଘରେ ରଖିଯିବ। ତ ଭାଇମାନେ, ଏବେ ମୁଁ ଯାଉଛି ଷ୍ଟାଡିୟମ ପଟକୁ। ଏଠି ଗୋଟେ ବଢ଼ିଆ ଆଖୁ ରସ ମିଳେ, ତ ଏବେ ସେଇପଟୁ ଯାଉଛି। ଯଦି ସେ ଆଖୁ ଦୋକାନଟା ଖୋଲା ଥିବ, ତ ସେଇଠି ଟିକେ ପିଇକି ଯା। ଭାଇ, ଯେଉଁ ରେଟ୍ରେ ଗରମ ହେଉଛି, ଆଉ ସହି ହେବନି। ଆଉ ଟିକେ ଥଣ୍ଡା କ'ଣ ଗୋଟେ ନ ପିଇଲେ ମୁଣ୍ଡ ପୁରା ଇଏ ହେଇଯାଉଛି। ତ ଯାଉଛି, ଯଦି ଦୋକାନଟା ଯଦି ଖୋଲା ଥିବ, ମୁଁ ଜାଣିଛି, ଯଦି ଖୋଲା ଥିବ ତ ବଢ଼ିଆ ବନାନ୍ତି ଅଙ୍କଲ, ଟିକେ ପିଇକି ଯିବା। ତ ଏବେ ମୁଁ ସେଇ ଦୋକାନକୁ ପଳେଇ ଆସିଛି, ଆଉ ଏଇଠୁ ଆଖୁ ରସ ବି ନେଇଯାଇଛି। କିନ୍ତୁ ନ ପିଇଲେ ସେତେ ଯାକ ଭଲ ଲାଗିବନି ବା। ତମେ ଏଇଠି ପିଇକି ଯିବା। ଆଉ ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି ଘରକୁ। ଆଉ ଏବେ ଯାଉଛି ଟିକେ ଲଞ୍ଚ କରିଦେବି। ଲଞ୍ଚ କରି ଟିକେ ରେଷ୍ଟ କରିବି, ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ତ ଏବେ ମୁଁ ଲଞ୍ଚ କରିଦେଇଛି, ଆଉ ଏବେ ଯାଉଛି ମୁଁ ମାନସ ଭାଇ ଦୋକାନ ପାଖକୁ। ସେଇଠି ଯିବା, ଟିକେ ବସିବା ଆଉ ଆମ କାମ କରିବା। ଆଉ ଖାଇବା ସରିଲା ମାନେ ଏକ୍ଜାମ୍ ସରିଯିବ ମାନେ ଆଉ ଘରେ ରହିହେବନି। ଆଉ ଏଇଟା ବନ୍ଦ କରିଦିଅ ଟିକେ, ନହେଲେ ଭାଇ ପାଣି ଫାଣି ପଶିଗଲେ ଅସୁବିଧା ଏଇଠି, କାହିଁକିନା ଏଇଟା ଚାର୍ଜିଂ ପଏଣ୍ଟଟା ନା। ତ ଏକ୍ଜାମ୍ ସରିଯିବ ମାନେ ଆଉ ଘରେ ବସିବାକୁ ଭଲ ଲାଗୁନି, ଇଚ୍ଛା ହେଉଛି ଖାଲି ବୁଲିବା ପାଇଁ।
ତ ଏବେ ଯିବା ଆଉ ଚାଲ। ଖରା ଯେଉଁ ରେଟ୍ରେ ହେଉଛି ଆଉ କ'ଣ କହିବି, ଇଚ୍ଛା ହଉନି ବାହାରି ଯିବା ପାଇଁ, କ'ଣ କରିବା, ଲୋଭରେ ସହି ହେଉନି, ଜାଣିଥିବେ ତ ଆଉ। ଚାଲ। ତ ଭାଇ ମାନେ, ଏବେ ମୁଁ ପଳେଇ ଆସିଛି ଆମର ଲିଟୁ ଭାଇଙ୍କ ଦୋକାନକୁ। ଏଇଟା ହେଉଛି ତାଙ୍କର ନୂଆ ଦୋକାନଟା, ମାନେ କିଛି ସେଟଅପ୍ ଫେଟଅପ୍ ହେଇନି। ଏଇଟା ନୂଆ ଦୋକାନଟା, ଜଷ୍ଟ ରିସେଣ୍ଟଲି ଖୋଲା ହେଇଛି। ଆଉ ଏଇଟା ଯେଉଁ ଏଇଠି ପେଣ୍ଟିଂଟା ଦେଖୁଛନ୍ତି, ଦେଖୁଛି ଗୋଟେ ଜିନିଷ ଆପଣଙ୍କୁ ଏଇଠି ଦେଖ, ପୁରା ମାନେ ବ୍ଲୁ ଭାୟୋଲେଟ୍ ଲାଇଟ୍ରେ ପୁରା ଚମକୁଛି ରେଡ଼ିୟମ୍ ପେଣ୍ଟିଂଟା। ଆଉ ତ ଏବେ ମୁଁ ୱେଟ୍ କରୁଛି ଆମର ସେଠି ଭାଇ ଆସୁଛନ୍ତି। ଆମର ସେଠି ବାବୁ ବ୍ଲଗ୍ ଜାଣିଥିବେ, ଯଦି ଜାଣିନାହାନ୍ତି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ। ବହୁତ ଏବେ ତ ବହୁତ ଫେମସ୍ ହେଇଗଲେଣି ସେ। ତାଙ୍କର ବି ସେ ବି ବ୍ଲଗିଂ କରନ୍ତି ମୋରି ଭଳିଆ। ତ ସିଏ ଆସୁଛନ୍ତି। ମୋତେ ତାଙ୍କ ପାଖରୁ ଗୋଟେ ଏଡ଼ିଟିଂ ଆପ୍ଟା ନେବାର ଥିଲା, ମାନେ ମୋ ମୋବାଇଲରେ ଯେଉଁ ଏଡ଼ିଟିଂ ଆପ୍ଟା ଅଛି, ତ ମୁଁ ଆଉ ଗୋଟେ ଯେଉଁ ଏତେ କ'ଣ ଯେଉଁ ନଏଜ୍ ଗୁଡ଼ା ଡିଟେକ୍ସନ୍ ହେଇପାରୁନି, ତ ସେଇ ଆପ୍ରେ ଫ୍ରିରେ ହେଇଯାଉଛି, ଏଥିରେ କ'ଣ କିଣିବାକୁ ପଡ଼ୁଛି। ତ ସିଏ ଆସୁଛନ୍ତି, ସେ ତାଙ୍କ ବିଷୟରେ ଆଉ କିଛି ଡିସ୍କସ୍ ବି କରିବାର ଅଛି ୟୁଟ୍ୟୁବ୍ ଭିଡ଼ିଓ ବିଷୟରେ। ଆମ ଗୋଟେ ନେକ୍ସଟ ଭିଡ଼ିଓ ଆସିବ, ତ ତାରି ଉପରେ ଡିସ୍କସନ୍ କରିବୁ। ତ ଏବେ ସିଏ ଆସୁଛନ୍ତି, ତାଙ୍କ ପାଇଁ ୱେଟ୍ କରିବା, ସିଏ ଆସିଲା ପରେ କଥା ହେବା ଆଉ। ତ ଏବେ ଆମ ପାଖରେ ଆସି ପହଞ୍ଚି ଆମର ସେଠି ବାବୁ, ଜାଣିଥିବେ ତ ସବୁ, ଏବେ ଆମ ମାର୍କେଟର ପୁରା ଟ୍ରେଣ୍ଡିଂ ଆମର ସେଠି ବାବୁ। ତ ଏବେ ଭାଇଙ୍କ ପାଖରୁ ମୋର କିଛି ସବୁ ୟୁଟ୍ୟୁବ୍ର ମାନେ ଏଡ଼ିଟିଂ ଆପ୍ କିଛି ନେବାର ଥିଲା, ତ ସବୁ। ଆଉ ଆମର ଆଗକୁ ଗୋଟେ ଭିଡ଼ିଓ ଆସିବାର ଅଛି ଗୋଟେ, ସେଇଟା ପଛେ ଡିକ୍ଲେୟାର କରିବା ନା କ'ଣ ସେ ଯେଉଁ
ଖାଲି ଜାଣିଥାନ୍ତୁ ପ୍ରାଙ୍କ୍ ଭିଡ଼ିଓ।
ହଁ, ଗୋଟେ ପ୍ରାଙ୍କ୍ ଭିଡ଼ିଓ ଆସିବ।
ଜବରଦସ୍ତ ପ୍ରାଙ୍କ୍ ଆସିବାକୁ ଯାଉଛି।
ତ ତାରି ବିଷୟରେ ଆମେ ଡିସ୍କସ୍ କରିଥିଲୁ। ଆଉ ମୋର କିଛି ଜାଣିବାର ଥିଲା, ଆଉ ସବୁ ନୋ କପିରାଇଟ୍ ସଙ୍ଗ ମୋତେ ଦରକାର ଥିଲା, ତ ଭାଇଙ୍କ ପାଖରେ ସବୁ ଥିଲା, ତ ମୋର ହେଇଗଲା। ଆଉ ତ ଭାଇଙ୍କ ପାଖରୁ ମୁଁ ନେଇନେଲି। ଆଉ ତ ତାରି ବିଷୟରେ ସବୁ ଡିସ୍କସନ୍ ଚାଲିଥିଲା। ଆଉ ଭାଇ, 1K ପାର୍ଟି ମିଳିବ କହ?
ସେ ମିଳିବ, ଏକାଥରେ ପଇସା ଆସିବ, ଏକାଥରେ ଜବରଦସ୍ତ ପାର୍ଟିଟା କରିବା।
ଆଉ ଗୋଟେ ହବ, ଗୋଟେ ବଡ଼ ଆକାରରେ ହବ।
ହଁ, ସେଇଟା ଏକାଥରେ କରିବା।
ତ
1K ପାର୍ଟିଟା ମୁଁ କାହାକୁ ଦେଇନି, ସମସ୍ତେ ମାଗିଲେଣି, କହିଲେ ହଁ ଦେଇଦେବି। ଆଉ ଏକା ଏମିତି ଖର୍ଚ୍ଚ କରିବା ଆଉ ଗୋଟେ ନିଜ ଇନକମ୍ରୁ ଖର୍ଚ୍ଚ କରିବା ଭିତରେ ବହୁତ ଫରକ ଥାଏ। ଆଉ ଇନକମ୍ ଖର୍ଚ୍ଚ କଲେ ଗୋଟେ ମଜା, ତା ମାହୋଲଟା ହିଁ ଚେଞ୍ଜ ଗୋଟେ ପ୍ରକାର ଥାଏ। ମାନେ ଜଣକୁ କହିଲା ବେଳକୁ ଲାଗିବ ଯେ ନାଇଁ ନାଇଁ, ମୁଁ ନିଜ ପଇସାରେ ଏଇଟା ଖର୍ଚ୍ଚ କରିଛି। ଅବିକା ମୁଁ ଯେତେ ଇନକମ୍ କଲେ ବି, ଧର ମୁଁ କାହାକୁ ଗୋଟେ ପାର୍ଟି ଦେଲି, କିଛି ବି ପ୍ରୋଗ୍ରାମ କରିବା ପାଇଁ ଗଲି, ତ ସମସ୍ତେ ଲୋକ ଫାଷ୍ଟ ଭାବିବେ କି ନା ନା, ଏଇଟା ତା ବାବା ପଇସାରେ ଖର୍ଚ୍ଚ କରିଥିବ। ମୋ ସେଇ ଜିନିଷଟା ମାନେ ସେଇ ଜିନିଷଟା ମୋତେ ମାନେ ସେଇ ଜିନିଷଟା କିଏ କହିଲେ ମୋତେ ଭଲ ଲାଗେନି। ମୁଁ ସବୁବେଳେ କୁହେ କି ନିଜ ଖଟିଥିବା ପଇସାଟା ଖର୍ଚ୍ଚ କର, ତ ସେଇଟା ତା ମାହୋଲଟା ଗୋଟେ ଅଲଗା ପ୍ରକାର ଲାଗିବ।
ନିଜ ପଇସା ଗୋଟେ ଖୁସି ଲାଗେ, ଅଲଗା ଗୋଟେ ଭାଇବ୍ସ ଆସେ ପୁରା। ତ ସେଇ ସବୁ ଆମେ ଡିସ୍କସନ୍ କରିଥିଲୁ। ଆଉ କ'ଣ, ତ ଏବେ ଆହୁରି ଆମର ପ୍ଲାନ୍ ଅଛି, ସବୁ ପ୍ଲାନ୍ କରିବାର ଅଛି ସବୁ। ନେକ୍ସଟ ଗୋଟେ ଭିଡ଼ିଓ ଆସିବ, ପୁରା ଦମଦାର ଭିଡ଼ିଓଟା ଆସିବ। ଆପଣ ଆଗକୁ ଡିକ୍ଲେୟାର କରିବେ, ଏବେ ଡିକ୍ଲେୟାର କରିବେନି ସେଟା ହବ।
ଖାଲି ପ୍ରାଙ୍କ ଆସିଛି।
ହଁ, ଗୋଟେ ପ୍ରାଙ୍କ ଭିଡ଼ିଓ ଆସିବ।
ଜବରଦସ୍ତ ପ୍ରାଙ୍କ।
ଗୋଟେ ଜବରଦସ୍ତ ପ୍ରାଙ୍କ ଭିଡ଼ିଓଟା ଆସିବ। ତ ଭାଇମାନେ, ଏବେ ମୁଁ ଘରକୁ ପଳେଇ ଆସିଛି। ଆଉ ମୋତେ ଏବେ ସାଙ୍ଗେ ସାଙ୍ଗେ ଫେର ଯିବାକୁ ପଡ଼ିବ ପୋଲିସ କ୍ୟାଣ୍ଟିନ୍, ଆମର ଯେଉଁ କଟକରେ ପୋଲିସ କ୍ୟାଣ୍ଟିନ୍। ତ ସେଠି କ'ଣ ଜିନିଷ ଆସିବାର ଅଛି, ବାପା କହିଲେ ଯାହା ନେଇଯା ଟିକେ। ଆଉ ତ ମୁଁ ବି ଯାଉଛି, ଗାଡ଼ିଟା କାଢ଼ିକି ଯିବା। ଆଉ ତ ଯାଉ, ସେଠି ଯଦି ବ୍ଲଗିଂ କରିବାକୁ ତ କରିବି, ନହେଲେ କାଳେ ଆସି ସାରିଲା ପରେ ଦେଖା କରୁଛି। ଆଉ ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି। ଆଉ ଏବେ ଟାଇମ୍ ହେଇଛି 9ଟା। ଆଉ ଆସିଲା ବେଳେ ଛୋଟୁ ଆଉ ମାମା ବି ଆସିଥିଲେ, ତ ତାଙ୍କୁ ବି ନେଇ ଆସିଲି। ଆଉ ଛୋଟୁ ତାର ମାମୁଁ ଘରୁ ବୁଲିକି ପଳେଇ ଆସିଲା। ଆଉ କେମିତି କ'ଣ, ଆଉ ମୋର ନୂଆ ଭାଇ ହେଇଛି, ତ ତାକୁ ଦେଖିବାକୁ ଯାଇଥିଲା। ଦେଖିଲୁ, ଭାଇ ସହ ଦେଖାଗଲୁ? ହଁ।
ମୁଁ ଯାହା ପଚାରୁଛି ସେ ଖାଲି ହୁଁ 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 କହୁଛି।
ତ ମୁଁ ତ ଯାଇନି, ମୁଁ ବି କୋଉଦିନ ଯିବି ଆଉ ଦେଖା କରିବାକୁ। ଆଉ କ'ଣ?
କ୍ୟାରମ୍।
କ୍ୟାରମ୍ ନା ଆଉ କ'ଣଟା କହିଲୁ? ତ ରାତିରେ କ୍ୟାରମ୍। ତ ଆଉ ଭାଇ ଜାଣିଥିବେ ତ, ମୁଁ ଯେଉଁ ଗାଁରେ ଚାର୍ଜର ଭୁଲି ଯାଇଛି। ତ ଏବେ ଯୋଉଠି ପାଉଛି ସେଇଟା ଦେଖି ସେଇଠି ଚାର୍ଜର ବସେଇ ଦେଉଛି। ତ ଏ ମାମା, ମୁଁ ତ ଗାଁରୁ ଆସିଲି କାଲି, ଆଉ ମାମା ଯିବ ପରଦିନ ଗାଁକୁ। ଆଉ ଯେଉଁ ଆମର ଜଣେ ରିଲେଟିଭ୍ର ଡେଥ୍ ମାନେ ଏକ୍ସପାୟାର କରିଯାଇଥିଲେ, ତ ତାଙ୍କରି ଯେଉଁ ବାର ଯେଉଁ ହୁଏ ସେଇଟା, ତ ତାଙ୍କ ଶ୍ରାଦ୍ଧ ହେବ, ତ ମାମା ଯିବ। ତ ମାମା ଗଲେ ନେଇ ଆସିବ ଚାର୍ଜରଟା। ଆଉ ଚାର୍ଜର, ପାୱାର ବ୍ୟାଙ୍କ ପାଇଁ ସବୁ ରହିଯାଇଛି ସେଇଠି। ଆଉ କ'ଣ କରିବି ମୁଁ? ସେ ପାଇଁ ମାନେ ରାତିରେ ଚାର୍ଜ ବସିବାକୁ ପଡ଼ିବ। ଆଉ ଏଇ ଚାର୍ଜର ଗୁଡ଼ା ବହୁତ ସ୍ଲୋ ଚାଲୁଛି। ଆଉ କ'ଣ, ମାମୁଁଙ୍କ ଚାର୍ଜରରେ ବସାଉଛି, ସେଥିରେ ଟିକେ ଫାଷ୍ଟ ଚାଲୁଛି, ତ ସେଇଥିରେ ବସେଇ ଦେଉଛି। ତ ଗୋଟେ ଯେତିକି ଚାର୍ଜ ହେଉଛି ଗୋଟେ ଦିନ ପାଇଁ। ଆଉ ମାମୁଁ ତାପରେ ସକାଳୁ ଦୋକାନ ନେଇ ପଳାଉଛନ୍ତି, ତ ଯେତିକି ଚାର୍ଜ ହେଉଛି ଗୋଟେ ରାତି। ଆଉ ତ ଆଉ କ'ଣ, ତ ମୁଁ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, କ'ଣ କ'ଣ?
କ୍ୟାରମ୍ ଖେଳିବା।
ନାଇଁ, କ୍ୟାରମ୍ ଫ୍ୟାରମ୍ ଖେଳା ହବନି। ତ ଚାର୍ଜ ବି ନାହିଁ, ତ ସେଥିପାଇଁ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସେ ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ ଆଉ ସରି, କ'ଣ କହୁଛି, ସବସ୍କ୍ରାଇବ୍ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ତାକୁ ବି ଦବାଇ ଦେବେ। See in the next vlog, till then take care.
Bye bye.